ଆମର ଗତକାଲି ରାତିରେ ଜଣେ ଜୋରୁମାଲର ଜଣେ ଯୁବକ, ଆମର କାଶୀପଡ଼ା ତୁନମୁରା ଗ୍ରାମ ପଞ୍ଚାୟତ କୁତ୍ରା ଥାନା ଅନ୍ତର୍ଗତ ସେଇଠିର ଗୋଟେ ଯୁବକ ଏବଂ ଯୁବତୀକୁ ଛୁରୀ ଭୁସି ତାଙ୍କୁ ଷ୍ଟାବିଂ କରି ହତ୍ୟା କରିଛି। ଆଉ ଏହି ସଂକ୍ରାନ୍ତରେ ଆମର କୁତ୍ରା ଥାନାରେ ଗୋଟେ କେସ୍ ହେଇଛି 129/24 under section 103 BNS। ଆଉ ତାର ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ଆମର ଘଟଣାସ୍ଥଳ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ଏବଂ ଆମେ ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା ଚଳାଇଛୁ। ପୁଲିସକୁ ପ୍ରାୟ 12:30 ପରେ ସୂଚନା ମିଳିଥିଲା ଏବଂ ସେତେବେଳେ ଜଣେ ଇଞ୍ଜୁର୍ଡ ଥିଲା, ତାକୁ ବି ପଠାଗଲା ରାଉରକେଲାକୁ। ଆଜି ଯିବା ସମୟରେ ବାଟରେ ତାର ମୃତ୍ୟୁ ଘଟିଲା ଯୁବକଟିର। ବର୍ତ୍ତମାନ ତ ନିର୍ଦ୍ଦିଷ୍ଟ ଭାବେ କିଛି କାରଣ କୁହାଯାଇପାରିବନି। ଆମେ ତଦନ୍ତ ଜାରି ରଖିଛୁ ଏବଂ ତଦନ୍ତ ପରେ ହିଁ ସବିଶେଷ ତଥ୍ୟ ଦିଆଯାଇପାରିବ।
ବୋଇଲେ ମୁଁ କହିଲି, ମୁଁ କେମିତି କହିବି, ତମେ କୁହ କ'ଣ କଥା ପାଇଁ ଆସିଛ। ତାଙ୍କର କାକିକୁ କି ଝିଅର କାକିକୁ କହିଲେ, ମୁଁ ତମର ଝିଅକୁ ନେବା ଲାଗି ଆସିଛି, ମୋତେ ଦେଇଦିଅ। ଏତିକି ବେଳକୁ ମୋ ଝିଅଟା ତା ରୁମ୍କୁ ଗଲା, ହେଲେ ପିଲାଟା ବି ତା ପଛେ ପଛେ ଗଲା। ମୋ ଝିଅର ପାଖରେ ଫୋନ୍ କରିଥିଲା।
କିଏ ସେ ପିଲା?
ମାନେ ଆମ ଡ୍ରାଇଭର ପିଲା ଥିଲା। ସେମାନେ ଏକ ଅନ୍ୟକୁ ପସନ୍ଦ କରୁଥିଲେ, ଏକ ଅନ୍ୟକୁ ପସନ୍ଦ କରୁଥିଲେ। ହେଲେ ମଝିରେ ପିଲାଟା ବହୁତ ଟର୍ଚର୍ କଲା ମୋ ଝିଅକୁ, ଏମିତିକି ପରୀକ୍ଷା ସମୟରେ ବି ସେ ଟର୍ଚର୍ କଲା।
କାଲ୍ ଆମେ ଶୁନିକେ ଯେ ଜାଣିଲୁ ଯେ ଆମର ଭଞ୍ଜାଟା ଗୋଟେ ଥିଲା, ସେ ଗୋପାଳପୁର MCLରେ ଟ୍ରେନିଂ ଏକ ମାସ ଲାଗି ଯାଇଥିଲେ। ହେଲେ ସେମାନେ ଶୁକ୍ରବାର ଦିନ ଆସିଲା ପରେ ଗମ୍ହାଟିରେ ତାଙ୍କର ସାଙ୍ଗ ଘରେ ରହିଲେ କି କାଣା ହେଲା, ଆମକେ ରାତି 2 ବଜେ ଖବର ମିଳିଲା ଯେ ପ୍ରତାପ ଲାକ୍ରାର ମର୍ଡ଼ର ହେଇଯାଇଛେ ବୋଲିକିରି ଶୁଣିଲୁ। ତାପରେ ଆମେ ସକାଳେ ଆସିଲୁ, ତାପରେ ଦେଖିଲୁ ଯେ ଆଉ ସେ ଆଉ ବାଟେନେ ଏକ୍ସପାୟାର କରିଯାଇଥିଲି ବୋଲି କହିଲେ। ଆମେ ତ ଡେଡ଼୍ ବଡି ସେ ରାଉରକେଲାରେ ଅଛି। ହେଲେ ଆଇଜ ଆମେ ଆସିଛୁ କୁତ୍ରା ଥାନା ନିକେ ଏଫଆଇଆର୍ ଦେଇକି। ଆମେ ଚାହୁଁଛୁ, ଏତେ ବଡ଼ ମାନେ ଘଟଣା ହେଇଛେ, ମାନେ ଆମେ ଚାହୁଁଛୁ ପରିବାର ଆଣୁ ଯେ ମାନେ ଯେନ୍ ପିଲାଟା ଏ ପ୍ରକାର ଘଟଣା ଘଟିଛି, ତାକେ ମାନେ ବହୁତ ମାନେ ଦଣ୍ଡ ଦିଆଯାଉ କି ନ୍ୟାୟ ପାଇବେ ପରିବାର, ସେ ଲାଗି ଆମେ ଅନୁରୋଧ କରୁଛୁ।